ଗୃହପାଳିତ ପଶୁଙ୍କ ବିଭିନ୍ନ ରୋଗ ପରୀକ୍ଷା ପାଇଁ ବାଲେଶ୍ବର ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏକ କୋଠା ନିର୍ମାଣ ହେଲା। ଏଠାରେ ଅତ୍ୟାଧୁନିକ ଯନ୍ତ୍ରପାତିମାନ ମଧ୍ୟ ବସିଲା। ଏ ଭିତରେ 10 ବର୍ଷ ବିତିଲାଣି, ହେଲେ ଯନ୍ତ୍ରପାତି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି।
ବାଲେଶ୍ବର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରହିଛି ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ସେଣ୍ଟର। ଏହି କେନ୍ଦ୍ରର ଗୃହ ନିର୍ମାଣ, ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ କୋଟିଏ ଟଙ୍କା। ଗୃହପାଳିତ ପଶୁଙ୍କ ବିଭିନ୍ନ ରୋଗ ପରୀକ୍ଷା ପାଇଁ ଏହି କେନ୍ଦ୍ର ନିର୍ମାଣ ହୋଇଥିଲା 10 ବର୍ଷ ତଳେ। ଏହା କାର୍ଯ୍ୟକ୍ଷମ ହୋଇଥିଲେ ବଡ଼ ବଡ଼ ରୋଗ ପରୀକ୍ଷା ପାଇଁ ଆଉ କଟକ, ଭୁବନେଶ୍ୱର ଯିବାକୁ ପଡ଼ିନଥାନ୍ତା। ଗୃହପାଳିତ ପଶୁ ରଖୁଥିବା ଲୋକଙ୍କ ସମୟ ଏବଂ ପଇସା ମଧ୍ୟ ବଞ୍ଚିଥାନ୍ତା।
ଏ ବଡ଼ ବଡ଼ ଟେଷ୍ଟିଂ ତ ଏଠି ହେଉନି, କଟକ ଭୁବନେଶ୍ୱରକୁ ଯାଉଛି। ଯଦି ଏଠି ହୁଅନ୍ତା ତାହେଲେ ଆମମାନେ କିଛି ଉପକୃତ ହୁଅନ୍ତୁ, ଆଉ କିଛି ପଶୁ ବି ଜୀବନ ବଞ୍ଚିଯାନ୍ତା। ମାନେ ଏଠି ଦୂର ହେଇଯାଉଛି ବାଲେଶ୍ୱରରୁ କଟକ ଭୁବନେଶ୍ୱର ଯିବା ପାଇଁ। ସେଇଟା ଯେତେ ଶୀଘ୍ର ଏଠି ଯଦି ହେଇଯାନ୍ତା ତାହେଲେ କିଛି ସୁବିଧା ହୁଅନ୍ତା। ଆଉ
ପ୍ରକୃତରେ ଆମମାନଙ୍କ ପାଇଁ ତ ବହୁତ କାମରେ ଲାଗିବ ଏବଂ ଲୋକମାନେ ବହୁତ ଉପକୃତ ହେବେ। ବର୍ତ୍ତମାନ ବଡ଼ ବଡ଼ test animal disease research institute ଯେଉଁ ଅଛି ଫୁଲନଖରା, କିମ୍ବା ପାଥୋଲୋଜି ଡିପାର୍ଟମେଣ୍ଟ ଆମର ଭୁବନେଶ୍ୱର ଓୟୁଏଟିରେ ଅଛି, ସେଠିକି ଯାଉଛି। ଆଉ ଯେତିକି ସମ୍ଭବ ଆମେ ବି ଏଠି ଡିଡିଏଲ୍ର କାମ ଏଠି କରୁଛୁ।
ଏଇଟା ହେଇଗଲେ ବାଲେଶ୍ୱରରେ ସେସବୁ ଟେଷ୍ଟ ହେଇପାରିବ ନା?
ହଁ, ବହୁତ ଗୁଡ଼ିଏ ଟେଷ୍ଟ ଏଠି ହେଇପାରିବ।
ଦୀର୍ଘ ବର୍ଷ ହେବ ଡିଡିଏଲ୍ ସେଣ୍ଟରଟି ଖୋଲାଯାଇ ନାହିଁ। ପଡ଼ି ପଡ଼ି ମେସିନ୍ ସବୁ ଖତ ଖାଇଲାଣି। ସରକାର ଟଙ୍କା ଦେଲେ କୋଠା ନିର୍ମାଣ ପାଇଁ, ମେସିନ୍ ମଧ୍ୟ ଆଣି ବସାଇଲେ, ହେଲେ ଷ୍ଟାଫ୍ ଦେଲେ ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ମେସିନ୍ କେମିତି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ସେ।
ଡିଡିଏଲ ଟା ସେଟା ଓଡିଶା ସାରା ବନ୍ଦ ହେଇଛି, ସେଟା ବାଲେଶ୍ବର ଖାଲି ବନ୍ଦ ହେଇନି, ବୁଝିଲେ? କାମ ହେଇନି, ସେଟା କାମ ହେଇଛି, ଲୋକ ପୋଷ୍ଟିଂ ହେଇନି, ଲୋକ ପୋଷ୍ଟିଂ ଚାଲିବ। ବର୍ତ୍ତମାନ ପାଇଁ ଟେମ୍ପୋରାରିଲି ଅନ୍ୟ ଯୋଉ ଅଫିସର ମାନେ ଭେଟେନାରୀ ହସ୍ପିଟାଲ ବାଲେଶ୍ୱରର ସେମାନେ ଚଲାଉଛନ୍ତି, ଯେତିକି ଲୋକଙ୍କ କାମ ହଉଛି।
ଡିଡିଏଲ୍ ସେଣ୍ଟରଟି ଚାଲୁ କରିବାକୁ ହେଲେ ସର୍ବନିମ୍ନ 2 ଜଣ ଟେକ୍ନିସିଆନ୍ ଏବଂ 2 ଜଣ ହେଲ୍ପର ଆବଶ୍ୟକ। ଏତିକି ମାନବ ସମ୍ବଳ ହେଲେ ଜିଲ୍ଲାବାସୀ ବେଶ୍ ଉପକୃତ ହୁଅନ୍ତେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।